ଗୋପାଳପୁର କଣ ପାଇଁ ଜାଣିଛ ନା? ଆମ ସାଙ୍ଗର ବ୍ରେକଅପ୍ ହେଇଲା ହେଲା, ସେ ଖୁସିରେ ଆଇଛି। ଦେଖ ଏଠି ସିଏ ହଉଛି ମୋ ସାଙ୍ଗ। ତା ଦେଖ,
ଆସୁ, ବୁଲାବୁଲି କରୁଛୁ ଆଉ କଣ, ବ୍ରେକଅପ୍ ଫେକଅପ୍ ପାର୍ଟି ନାହିଁ ଭାଇ। ଆସୁ, କାହାର ବ୍ରେକଅପ୍ ହେଇଛି, କାହାର ପେଚଅପ୍ ଚାଲିଛି, ସେ ସବୁ ଜିନିଷ ଦେଖିବାକୁ ଆସୁଛୁ, ସେମିତି କିଛି ନାହିଁ।
ଝାଲମୁଢ଼ି ଏଠି ସବୁ ଟପ୍ କ୍ଲାସ୍। ଝାଲମୁଢ଼ି ଯିଏ ବି ଆସେ, ମୁଁ ରେକମେଣ୍ଡ କରି ଝାଲମୁଢ଼ି ଖାଇବା ପାଇଁ।
ତ
ସବୁ ମାନେ ଯେତିକି ଜଣ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ନିଜ ଫ୍ୟାମିଲି ବୋଲି ଭାବ।
ନିଜ ଫ୍ୟାମିଲି?
ହଁ, ନିଜ ଫ୍ୟାମିଲି ବୋଲି ଭାବ।
ତାଙ୍କେ ଟିକେ ସୋସିଆଲ ହେବାକୁ ଡରୁଛନ୍ତି ହେଲା।
ହଁ।
ତ ସବସ୍କ୍ରାଇବର କେବେ କେବେ ଯଦି ଆମକୁ ଦେଖିବେ, ତାହେଲେ ଆଗେ ଧରିକି ଚାଟ ଟିକେ ଖୁଆଇଦେବେ।
ये कैसा लड़का है?
ଆସନ୍ତୁ, ଆସନ୍ତୁ। ଆଗକୁ ଆସନ୍ତୁ।
नितिन भी लाइक, ये क्या क्या देखना पड़ रहा है।
अभी तो बहुत कुछ देखना बाकी है।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଏଣ୍ଡ ଆଜି ଆମେ ଦେଖିଲେ ଆପଣ ଆସିଛୁ ଆମେ ଗୋପାଳପୁର ବୁଲିବା ଆସିଥିଲୁ। ତ ଏଠି ଆପଣ ଦେଖିପାରୁଥିବେ କି ବହୁତ ଜଣ ଏନ୍ଜୟ କରୁଛନ୍ତି। ଆଜି ରବିବାର, ସେଥିପାଇଁ ସେମାନେ ସବୁ ଆସିଛନ୍ତି କି ନିଜର ପର୍ସନାଲ ଟାଇମ୍ କିଛି ନିଜ ଲୋକମାନଙ୍କ ଭିତରେ ସ୍ପେଣ୍ଡ କରିବା ପାଇଁ। ଆପଣ ଏପଟ ସାଇଡ଼୍ ଦେଖିପାରୁଥିବେ କି ସମସ୍ତେ ଏନ୍ଜୟ କରୁଛନ୍ତି ଏଠି। ଯେଉଁମାନେ ବୁଲିବା ଆସିଛନ୍ତି, ତାଙ୍କ ବିଷୟରେ ଟିକେ ଆମେ ସେ ଜାଣିବା କି ସେମାନଙ୍କୁ ପଚାରିବା କି ଆଜିର ଦିନଟା ସେମାନଙ୍କ କେମିତି ଗଲା। ଏନ୍ଜୟ କରି ଆସିଛନ୍ତି ସାଙ୍ଗ ସାଥି, ତାଙ୍କର ରିଆକ୍ସନ ଟିକେ ନେବା, ଆଜି କଣ ଅଛି ଏନ୍ଜୟ କରୁଛନ୍ତି।
ଭାଇ, ଆମ ଗୋପାଳପୁର କଣ ପାଇଁ ଜାଣିଛ ନା? ଆମ ସାଙ୍ଗର ବ୍ରେକଅପ୍ ହେଇଲା ହେଲା, ସେ ଖୁସିରେ ଆଇଛି। ଦେଖ ଏଠି ସିଏ ହଉଛି ମୋ ସାଙ୍ଗ। ତା ଦେଖ, ଫୋକସ୍ କର ହେଲା। ସେ ପିଲାଟା ହେଲା। ତାର ତା ମ୍ୟାଟର ହେଲା, ସେ ଆଜି ଆମ ପାର୍ଟି ଦଉଛି ଗୋପାଳପୁର ହେଲା।
ହଁ, ତ ଆଜି ହେଇଛି, ସେ ବ୍ରେକଅପ୍ ପାର୍ଟି ଦଉଛି, ଖୁସିରେ ଦଉଛି, ସେଥିପାଇଁ ସମସ୍ତେ ଆସି ଏନ୍ଜୟ କରୁଛନ୍ତି। ଆଉ କଣ କହିବେ ଗୋପାଳପୁର ବିଷୟରେ?
ଆଉ କଣ ତା ଆଉ କଣ ତା ମାଣ୍ଡ ଜୋର ରହୁ, ଖୁସି ରହୁ।
ସମସ୍ତେ ଦେଖିକି କେମିତି ଲାଗୁଛି ଗୋଟେ feel?
ଆଉ କଣ? ଆଉ ଏଇ ସମସ୍ତେ ବାଣ୍ଟି ବାଣ୍ଟି ଯାଉଛ, ଖୁସି ଲାଗେ ଟିକେ। ଆଉ ଚିକୁ ଏଡା।
ଆସେ ଆସେ, ଟିକେ ଆସେ। ସେୟାର ଆଣ୍ଡ ସବସ୍କ୍ରାଇବ କହିଦିଅ ଗୋଟେ।
ସାଙ୍ଗର ମାଣ୍ଡ ସାଙ୍ଗ ଯୋଉଠି ଦିଅ, ସେଠି ଦେଖେଇ ଦିଅ ତାକୁ ହେଲା।
ଜଣର ଚାଲିଛି, ବ୍ରେକଅପ୍ ପାର୍ଟି ଚାଲିଛି। ତ ଆମେ ଆଉ କେତେ ଜଣ ପଚାରିବା କି ତାଙ୍କର ଆଜି ଦିନ କେମିତି। ହଁ ଭାଇମାନେ, ତ ଗୋପାଳପୁର ଆସିଛନ୍ତି, ଏନ୍ଜୟ କରୁଛନ୍ତି, ଆପଣଙ୍କର ଫିଲ୍ ଟା କୁହନ୍ତୁ।
କଣ ଭାଇ ଫିଲ୍ ଆଉ, ଆପଣ ଏବେ କହିଲେ ବ୍ରେକଅପ୍ ପାର୍ଟି ଚାଲିଥିଲା, ଆଉ ଆମର ତ ପିଲାଦିନୁ ଗଲା ସିଙ୍ଗଲ, ଆମେ ଆସୁ ଏଇନି ଖାଲି ଗୋଟେ ବୁଲାବୁଲି ଟାଇମ୍ ସ୍ପେଣ୍ଡ କରିବାକୁ। ଆଉ ସଣ୍ଡେଟା ତ ଆସୁ, ବୁଲାବୁଲି କରିବୁ, ଯିବୁ, ଆଉ କଣ, ବ୍ରେକଅପ୍ ଫେକଅପ୍ ପାର୍ଟି ନାହିଁ ଭାଇ। ଏଇ ଜିନିଷଟା ଦେଖିବା ପାଇଁ ଆସୁ, କାହାର ବ୍ରେକଅପ୍ ହେଇଛି, କାହାର ପେଚଅପ୍ ଚାଲିଛି, ସେ ସବୁ ଜିନିଷ ଦେଖିବାକୁ ଆସୁଛୁ, ସେମିତି କିଛି ନାହିଁ ଜଷ୍ଟ।
ତ ଭାଇ ଯୋଉଟା କହୁଛନ୍ତି ସତ କି ତାଙ୍କର ସେଟିଂ କିଛି ନାହିଁ? ଏ ଭାଇ ହସୁଛନ୍ତି। ଭାଇଙ୍କ ଲୁକ୍ସ ଦେଖିଲେ, ଭାଇ ଦେଖିଲେ, ଭାଇ କହୁଛନ୍ତି କି ଭାଇର ଲୁକ୍ସ ଦେଖିଲେ କି ଆଙ୍କର ସେଇଟା ଛାଡ ଭାଇ, ଭାଇର ଲୁକ୍ସ ବଡି ଦେଖିଲେ ଲାଗୁଛି ଆପଣ ମାନଙ୍କୁ କି ଆଙ୍କର ସେଟିଂ ନଥିବ? ହଉ ଗାଇ, ଯଦି ସେଟିଂ କରିବା ଚାହୁଁଛନ୍ତି, ମତେ କଣ୍ଟାକ୍ଟ କରନ୍ତୁ, ମୁଁ ଭାଇ ସହିତ କଣ୍ଟାକ୍ଟ
କିଏ ଅଛ କି?
ଆମକୁ କଣ୍ଟାକ୍ଟ କରିବେ, ମୁଁ ଆପଣ ନମ୍ବର ଦେଇଦେବି, ମୋର ଡିଏମ୍ କରିବେ। ଏଣ୍ଡ ଆମେ ଏ ଭାଇଙ୍କୁ ଦେଖନ୍ତୁ ଟିକେ, ଯଦି କିଏ ଭଲ ଝିଅ ଅଛି ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ସେଇଠି କିଛି ଆମର କଣ୍ଟାକ୍ଟ ନମ୍ବର ପାଇଁ ଖୋଜୁଛନ୍ତି, ଯଦି କିଏ ତାଙ୍କ ପାଇଁ ଯଦି ସ୍ପେଶାଲ କିଏ ଥିବ ହେଲେ ତାହେଲେ ମତେ ଡିଏମ୍ କରନ୍ତୁ। ତ ଏଇଠି ଆମର ଆଉ ଜଣେ ଆସିଛନ୍ତି, ଆଉ ଦି ଜଣ ଭାଇ ମିଶିଲେ ଆମକୁ, ତ ତାଙ୍କେ ବି ଗୋପାଳପୁର ବିଷୟରେ କହିବେ କି ସେମାନେ ଏନ୍ଜୟ କେମିତି କରୁଛନ୍ତି, କଣ କରୁଛନ୍ତି। ଭାଇ, ଗୋପାଳପୁର ଆସିଛ ବୁଲିବା ପାଇଁ, ଆଜି ସଣ୍ଡେ, ତମ ଡେ ଆଜି କେମିତି ଗଲା ସେ ବିଷୟରେ ଟିକେ କୁହ।
ଆଜି ଆମେ ଚାରି ଜଣ ସାଙ୍ଗ, ତିନି ଜଣ ଆସିଥିଲୁ। 4ଟାରେ ଆସିଲୁ। ସାଙ୍ଗମାନେ ବସିଛନ୍ତି, ମାହୋଲ ପୁରା ଭଲ ଅଛି। ଫ୍ୟାମିଲି ପୁରା ଆସିଛନ୍ତି, ସମସ୍ତେ ଆସିଛନ୍ତି। ଝାଲମୁଢ଼ି ଏଠି ସବୁ ଟପ୍ କ୍ଲାସ୍। ଝାଲମୁଢ଼ି ଯିଏ ବି ଆସେ, ମୁଁ ରେକମେଣ୍ଡ କରି ଝାଲମୁଢ଼ି ଖାଇବା ପାଇଁ। ଆଉ ସିଝା ମକା ଆଉ ଖାଡ଼ି ମାଂସ ତ ଜାଣିଛନ୍ତି, ସବୁ ଖାଉଛନ୍ତି।
ସେଇଠି ଅଛି।
ଏମିତି ଆଉ।
ଏମିତି ଦିନ କେମିତି ଗଲା ଆପଣଙ୍କର?
ଦିନ ବେଷ୍ଟ ଅଛି।
ବେଷ୍ଟ ଅଛି।
ନୂଆ 4 ଦିନ ତଳେ ନୂଆ ଗାଡ଼ି ଗୋଟେ ଆଣିଛି, କ୍ଲାସିକ 350 ରୟାଲ ଏନଫିଲ୍ଡ ର। ସେ ଖୁସିରେ ଗୋଟେ ପାର୍ଟି ଗୋଟେ ଆଉ।
ହଁ, ସେଇ ଖୁସିରେ ତ ଭାଇ କ୍ଲାସିକ 350 ଆଣିଛନ୍ତି, ସେଇ ବିଷୟରେ ଗୋଟେ ପାର୍ଟି ତାଙ୍କେ ଦଉଛନ୍ତି। ତ ଚାଲ ଆମେ ଆଉ ଗୋଟେ କିଛି ରିଆକ୍ସନ ନେବା। Thank you ଭାଇ। ତାଙ୍କର ସାଙ୍ଗ ଆଗା ସେ ତାଙ୍କେ ରେକମେଣ୍ଡ କଲେ କି ତାଙ୍କୁ ଟିକେ ପଚାର, ତ ତାଙ୍କୁ ଟିକେ ପଚାରିବା କି ଆଜି ତାଙ୍କ ଦିନ କେମିତି ହେଇଛି, କଣ ତାଙ୍କର ଆଜି ଆସି କେମିତି ଏନ୍ଜୟ ସେ ବିଷୟରେ। ହଁ ଭାଇ, କୁହ ଟିକେ।
ମୁଁ ତ ସନ୍ଧ୍ୟାବେଳୁ ଆସିଲି। ମୋର ଆଜି ଗୋଟେ କାମ ଥିଲା, ମିଟିଂ ଗୋଟେ ଥିଲା ମୋର।
ଆମର। ତାପରେ ଆସିକି ବୁଲାବୁଲି କରୁଛୁ ଏବେ ଟିକେ।
ତ ଗୋପାଳପୁର ମାହୋଲଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ଲାଗୁଛି।
ତ ଏଠି ସ୍ପେଶାଲ ଖାଇବା କୋଉଟା, ମାନେ କୋଉଟା ଆସିଲେ ଲୋକମାନେ ଦର୍ଶକ କେମିତି ବି ସେ ଜିନିଷଟା ଖାଇକି ଯିବେ ଏଠି?
ମୁଁ ଏତେ ଖାଇବା ପିଇବା ମୁଁ କହିପାରିବିନି ଏତେ, କିନ୍ତୁ ମତେ ମାହୋଲଟା ଭଲ ଲାଗୁଛି ବହୁତ।
ମାହୋଲଟା ବହୁତ ଭଲ ଲାଗୁଛି, ମାଇଣ୍ଡ ଫ୍ରେଶ ଲାଗୁଛି।
ମାଇଣ୍ଡ ଫ୍ରେଶ ଲାଗୁଛି।
ତ ଠିକ ଅଛି, thank you ଭାଇ। ଆର ସାଙ୍ଗ ଯା, ତ ସାଙ୍ଗ ଯାକ ଟିକେ ପଚାରିବା କି ଆଙ୍କେ ଗୋପାଳପୁର ଆସିଛନ୍ତି, ରିଆକ୍ସନ ନେବା ଟିକେ ଭିଡିଓ। ଏ ମାହୋଲଟା କେମିତି ଅଛି, କଣ ଲାଗୁଛି, ଆଜି ସଣ୍ଡେ, ତମ ଦିନଟା କେମିତି ଗଲା, ସେଇ ବିଷୟରେ ସବୁ କୁହ।
ବ୍ରହ୍ମପୁର ଷ୍ଟାଇଲରେ କହିବାକୁ ଗଲେ ଫୁଲ୍ ଟୁ ଫୁଲ୍ କେରକେରା। ଆଉ ଏଇଠି ଆପଣ ଯେତିକି ବି ଡିପ୍ରେସନ୍ ଅଛି, ଏନଜାଇଟି ଅଛି, ପୁରା ମାନେ ମଜାରେ ଛାଡ଼ି ପାରିବ ଏଇଠି ଡିପ୍ରେସନ୍ ହେଲା।
ରିଲରେ ଅଛି ନା, ଡିପ୍ରେସନ କୁ ଡିସ୍ପ୍ରେସନ କୁହନ୍ତି, ସେଇଟାକୁ ସେ ଡିସ୍ପ୍ରେସନ କହୁଛି।
ଆସିଛି। ତାର ଆମର ବହୁତ ସେ ବ୍ରିଜ କାନି ବି ବୁଲଥାଉଛୁ।
ଗୋପାଳପୁରର ସ୍ପେଶାଲ, ମାନେ ଯିଏ ବି ଆସିବ ଗୋପାଳପୁର, ତାଙ୍କେ କିଛି ନା ଗୋଟେ ସ୍ପେଶାଲ ଆଇଟମ ଖାଇକି ଯିବେ। ତ ଗୋପାଳପୁର ଏମିତି କୋଉ ଜିନିଷ ତମକୁ ଭଲ ଲାଗୁଛି ଯୋଉଟା ଖାଇବାରେ, ଯୋଉଟା କି ସେମାନେ ଦର୍ଶକ ମାନେ ଆସିଲେ କେମିତି ହେଲେ ଖାଇକି ଯିବେ?
ନାଇଁ, ମୋ ଫେଭରେଟ ତ ଏଇଠି ଚାଟ୍ ଅଛି।
ଚାଟ୍।
ସେଇଟା ବହୁତ ଭଲ ଲାଗେ ମତେ ଏଇଠି। ଆଉ ସେ ଫିସ୍ ଫ୍ରାଏ ଏମିତି ଭଲ ଲାଗେ ମତେ ଏଇଠି।
ତାଙ୍କେ ବି ହଉଛନ୍ତି ଏଠିର ଲୋକାଲର, ତ ସେଥିପାଇଁ ଆସି ସେମାନେ କେମିତି ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ, ମାନେ ଆସୁଛୁ, ବସୁଛୁ, କିଛି ଖାଇକିନା ଯାଉଛୁ।
ଆସି ବସି ଖାଇକି ଯାଉଛନ୍ତି, ବାସ୍ ଏତିକି?
ଆଉ କିଛି ନା, ତାପରେ ସାଙ୍ଗମାନଙ୍କ ସହିତ ମଜାମସ୍ତି।
କଣ ଖାଇବାଟା ସେ ଭାଇ କହିଲେ ତାଙ୍କର?
ହଁ, ଚାଟ୍ ଭଲ ଲାଗେ, ପାପଡ଼ି ଚାଟ୍ ବି ଭଲ ଲାଗେ, ସେ ଫିସ୍ ଫ୍ରାଏ। ମୁଁ ନନଭେଜ ଖାଏନି, ଫାର୍ଷ୍ଟ ଖାଉଥିଲି।
ଭେଜିଟେରିଆନ?
ହଁ।
ତ
ଫାର୍ଷ୍ଟ ଖାଉଥିଲି, ଏବେ 2 ଇୟର୍ସ ହେଲା ଛାଡିକି।
ଭାଇ ଗାଡି ଚଲାଉଛନ୍ତି, ଭାଇ ଗାଡି ଚଲାଉଛନ୍ତି ଯୋଉଟା କି ୱିଥାଉଟ୍ ଲାଇସେନ୍ସ ରେ।
ତାଙ୍କେ ବି ଶିଖିନାହାନ୍ତି ଯେ ତାଙ୍କୁ କ୍ୟାମେରା ଧରିବାର ହିଁ ଆସୁନି, ତ ତାକୁ କାହିଁକି ଶିଖେଇବା? ଅମରକୁ ଶିଖେଇବା ସ୍ପେଶାଲ କରିକି।
ଆନନ୍ଦ ନାୟକ।
ହଁ, ନାଇଁ, ଆନନ୍ଦ ଅମର ଗୋଟେ ହିଁ, ଆନନ୍ଦ ଅମର ଗୋଟେ ହିଁ। ତ ତାକୁ ଆମେ କେବେ କେବେ ଅମର ଡାକୁ, ଆନନ୍ଦ ଡାକୁ, ଆଉ ଅଲଗା ନାଁ ବି ଅଛି ଯୋଉଟା କି ଏବେ କହିହବନି, ସେଇଟା ଆମ ସାଙ୍ଗ।
ଆସିଲା, ସେ ଆସିଲା ବ୍ଲଗ।
ଆନନ୍ଦ, ଆପଣଙ୍କର ସିକ୍ରେଟ ନାଁ ଯାକ ଟିକେ କହିଦିଅନ୍ତୁ। ଅମର, ଆପଣ କଣ କହିବା ଚାହିଁବେ? ନିଜ ବିଷୟରେ କଣ କହିବାକୁ ଚାହିଁବେ?
କଣ କହି, କ୍ୟାମେରା ତ।
କୁହନ୍ତୁ, କୁହନ୍ତୁ। ଅମର ଆମର ଲାଜ ପଡୁଛନ୍ତି, ତାଙ୍କର ବାହା ନ ହୁଣୁ ଲାଜ ପଡୁଛନ୍ତି, ମାନେ ବାହା ହେଲା ପରେ କେତେ ଲାଜ ପଡିବ ଦେଖନ୍ତୁ ଆପଣ। ନିଅ, ନିଅ, ନିଅ। ଧର।
କଣ କହିବା?
କୁହ, କୁହ।
କଣଟା ଖାଇବା ନା କଣ?
ନାଇଁ, ଏଇଟା ମାଇକ୍, ଏଇଟା ମାଇକ୍ ର କଭରଟା। ଆପଣ କୁହନ୍ତୁ, କ୍ଲିୟର ଭଏସ ଆସିବ ଏଥିରେ।
କଣ କହିବା ବେଲେ?
ହଁ।
ହଁ।
କିଛି ମିଳୁନି ତ କଣ?
ତ ତମେ ହଁ।
କଣ ମୁଭିର କଣ ପ୍ଲାନ୍ ଅଛି କି କୁହନ୍ତୁ। ହେଲମେଟ ଟା କାହିଁକି ପିନ୍ଧୁଛନ୍ତି? ହେଲମେଟ ଏବେ ପିନ୍ଧା ଯାଏନି, ବାଇକ୍ ଚଲେଇଲା ବେଳକୁ ପିନ୍ଧା ଯାଏ।
ମାଇଣ୍ଡ କିଛି ଆଉନି।
ଅମର କହୁଛନ୍ତି କି ତାଙ୍କ ମାଇଣ୍ଡ ରେ କିଛି ଆସୁନି, ତ କଣ କରିବା? ସ୍କ୍ରିପ୍ଟ ଖୋଜିବା ଆଗେ।
ଡର ଲାଗୁଛି, କ୍ୟାମେରା ପଛରେ ଭଲ ଲାଗୁଛି।
କିଛି ଡର ନାହିଁ।
ତ
ସବୁ ମାନେ ଯେତିକି ଜଣ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ନିଜ ଫ୍ୟାମିଲି ବୋଲି ଭାବ।
ନିଜ ଫ୍ୟାମିଲି?
ହଁ, ନିଜ ଫ୍ୟାମିଲି ବୋଲି ଭାବ, ହେଲା।
ନିଜ ଫ୍ୟାମିଲି।
Their own family.
ଦେଖ ଦେଖ, ତା ମୁଣ୍ଡ।
ତାଙ୍କେ ହଉଛନ୍ତି ଆମର ଗୋଟେ ସାଙ୍ଗ, ଯିଏକି ମେସେଜ ରେ ଫୁଲ ଅନ୍ ମାନେ ଚାଡ ସିଗ୍ମା ଯୋଉ କହିବେନି ସେଇଟା, ମାତ୍ର ପବ୍ଲିକାଲି ଆସିବାକୁ ଡରୁଛନ୍ତି ତାଙ୍କେ।
ନାଇଁ, ପିଲା ଡାଇଟିଂ କରୁଛି ଯେ ଆମେ ଯଦି ଟିକେ ଦବୁ ଖାଇବାକୁ ଖାଇଦଉଛି।
ତାଙ୍କେ ଆହୁରି ଜିମ୍ ବିମ୍ ବି ଯାଆନ୍ତି ଟିକେ।
ଦେଖ ଦେଖ, କ୍ୟାମେରା ପଛକାନି ହଉଛି, କ୍ୟାମେରା ପଛକାନି।
ତାଙ୍କେ ଟିକେ ସୋସିଆଲି ହବାକୁ ଡରୁଛନ୍ତି, ହେଲା।
ହଁ।
ତ ସବସ୍କ୍ରାଇବର କେବେ କେବେ ଯଦି ଆମକୁ ଦେଖିବେ, ତାହେଲେ ଆଗେ ଧରିକି ଚାଟ୍ ଟିକେ ଖୁଆଇଦେବେ।
ये कैसा लड़का है?
ଆସନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ। ଚାଲନ୍ତୁ, ଟିକେ ଆଗକୁ ଆଗକୁ ଯିବା ଆମେ।
नितिन भी लाइक, ये क्या क्या देखना पड़ रहा है।
अभी तो बहुत कुछ देखना बाकी है।
और ये भी बोलता ये भी बोलता होगा, ये भी बोलता होगा, कहाँ से आते हैं ये लोग, कौन है ये लोग, कहाँ से आते हैं ये लोग?
अभी तो ये तो शुरुआत है। सिर्फ शुरुआत है। माइंड ରେ କିଛି ଆସିଲା କି?
है ना?
ଗାଡ଼ିରେ ବସି।
कुछ भी नहीं मालूम।
कुछ मालूम होना चाहिए भाई।
नहीं, कुछ भी नहीं मालूम। କ୍ୟାମେରାକୁ ଆଙ୍କୁ ଆଣି ସାରିଲୁ, ଦେଖନ୍ତୁ।
ଦେଖି ଦିଅନ୍ତୁ ଭଲରେ, କମେଣ୍ଟ କରିଦିଅନ୍ତୁ ଫଟୋ।
ଆଙ୍କେ ଆମର କଲେଜ ଟପର ମଧ୍ୟ।
କି କୋଉ ଆଙ୍ଗେଲ ରେ?
ଆଙ୍କେ ଆମର କଲେଜର ଡିପାର୍ଟମେଣ୍ଟର ଯାହା ବି ଅଛି ପୁରା ଟପର ଲିଷ୍ଟ ଉପରେ ଆସନ୍ତି।
କହୁନ।
ନା, ସେଥିପାଇଁ ଆଇଆରପିଏମ ଟପର ଦିଆହେଇଛି, ନମ୍ବର ବି ସେଭ୍ ଅଛି, ଆଇଆରପିଏମ ଟପର।
ରୁହ ରେ, ଆଉ ମୋ ହିଷ୍ଟ୍ରି ପୁରା
ତ ସବସ୍କ୍ରାଇବର୍ସ, ମୁଁ କହିବାକୁ ଚାହିଁବି କି ଆମେ ଯେମିତି ଏମିତି ସୋସିଆଲାଇଜ ହେଇକି ରହୁଛୁ, ଆପଣ ବି ରୁହନ୍ତୁ। ଯେତେ ବି ଫ୍ରେଣ୍ଡ ଅଛନ୍ତି, ମସ୍ତି ଚାଲୁ। ସବୁ କିଛି ମାଇଣ୍ଡରେ ଆସିଲେ କି?
ହେଲମେଟ ଧରି ଧରି କଣ?
କ୍ୟାମେରାମ୍ୟାନ।
कुछ बोलिए।
हम कैमरा Helmet man.
कुछ बोलिए।
Helmet.
Helmet man हो गया।
ये हमारा हमेशा पीछे रहता है, ठीक है?
हाँ।
कैमरा के पीछे रहता है, आज आगे इसकी फटी पड़ी है पूरा।
बोलो कुछ। कुछ तो बोलो।
क्या बोलूं?
कुछ तो।
कुछ तो बोलिए।
Good evening.
Good evening.
Good evening नहीं रे, ଗୁଡ୍ ନାଇଟ୍।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ଆମେ ଏଠି ଏଣ୍ଡ କରିବାକୁ ଯାଉଛୁ, କାହିଁକି ନା ଆମର ବେଶୀ ଚାର୍ଜ ଅଛି, ସରିଯିବ, ତାପରେ ଆଉ ବ୍ଲଗ ବନେଇ ପାରୁନାହିଁ, ସେଥିପାଇଁ।
ହେଲମେଟ ସହିତ।
अभी वक्त आ गया अलविदा कहने का।
फिर मिलेंगे अगले एपिसोड में, तब के लिए bye bye, good night, take care.
Like, share, subscribe guys. कुछ बोलिए।
ଆଉ କିଛି ନାହିଁ, ତା କହିବାକୁ କିଛି ଲୋକାଲ ଓଡ଼ିଆ ଟୋକା।
Channel का नाम है ଲୋକାଲ ଓଡ଼ିଆ ଟୋକା।
ଲାଇକ୍ କରିବେ, ସେୟାର କରିବେ। ଯଦି ଏଇ ଭିଡ଼ିଓରେ ମୁଁ ଟାର୍ଗେଟ ରଖିଛି 100 ଲାଇକ୍ସ, ଯଦି ଆସିବ
ପାର୍ଟି।
ଆଉ ପାପଡ଼ି ଚାଟ ଖାଇବା।
ନାଇଁ। ନେକ୍ସଟ ସଣ୍ଡେରେ ଆସି ଆଉ ଥରେ ବ୍ଲଗ ବନେଇବା।
କଣ ହେଲେ କହି ହେଲା।